କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଭେଟରାନ୍ ଅଭିନେତ୍ରୀ ଅପରାଜିତା ମହାନ୍ତି ଏବଂ ସିଙ୍ଗର ନମିତା ଅଗ୍ରୱାଲ ଦେଖାହେଲେ। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତି ସାରା ଓଡ଼ିଶାରେ ସୁପରିଚିତ ହୋଇପାରିଛନ୍ତି ତାଙ୍କର ନିଜର ଦକ୍ଷତା ଅଭିନୟ ପାଇଁ ଏବଂ ନମିତା ଅଗ୍ରୱାଲ ମଧ୍ୟ ନିଜର ସୁଲଳିତ କଣ୍ଠରେ କଣ୍ଠଦାନ କରି ଅନେକ ଗୀତ ଗାନ କରିଛନ୍ତି, ସାରା ଓଡ଼ିଶାରେ ସୁପରିଚିତ ହୋଇପାରିଛନ୍ତି। ତେବେ ନିକଟରେ ନମିତା ଅଗ୍ରୱାଲଙ୍କର ପୁଅ ସିଦ୍ଧାର୍ଥ ଏବଂ ତମନ୍ନାଙ୍କର ବିବାହ ପୁରା ଧୁମଧାମରେ ହୋଇଥିଲା। ତେବେ ହଠାତ୍ ନମିତା ଅଗ୍ରୱାଲ ଏବଂ ଅପରାଜିତା ମହାନ୍ତି ଏକ ରେଷ୍ଟୁରାଣ୍ଟରେ ଦେଖା ହୋଇଥିଲେ ଏବଂ ବହୁତ ମଜାମସ୍ତି କରିଥିଲେ। ତେବେ ଅପରାଜିତା ମହାନ୍ତିଙ୍କର ଅଭିନୟ ଆପଣମାନଙ୍କୁ କିପରି ଲାଗିଛି ଏବଂ ନମିତା ଅଗ୍ରୱାଲଙ୍କର ଗୀତ ଆପଣମାନଙ୍କୁ କେତେ ଭଲ ଲାଗୁଛି, ତାହା କମେଣ୍ଟ କରି ନିଜର ମତାମତ ଆମର କମେଣ୍ଟ ବକ୍ସରେ ଲେଖନ୍ତୁ।